ତେଲ ପକେଇବୁ, 2 ଘଣ୍ଟା ହେଲା ୱେଟ୍ କରୁଛନ୍ତି ଆମେ ଏଇଠି ଆଉ ଅଫିସ୍ ପାଖରେ। ବଟ୍ କାଲିଠୁ ଆମେ ଦେଖୁଛୁ, କାଲିଠୁ ପୁରା ସବୁ ପେଟ୍ରୋଲ ପମ୍ପ ବନ୍ଦ ହେଇଗଲାଣି। କଳ୍ପନା ପେଟ୍ରୋଲ ପମ୍ପ ଅଲରେଡ଼ି ବନ୍ଦ ହେଇଗଲାଣି। ଏଇଠି ବି ଗାଡ଼ି ଆସିକି ଲାଗିଛି, 2 ଘଣ୍ଟା ହେଲା ଅପେକ୍ଷା କରୁଛୁ। ଏବେ ଜଣା ବି ନାହିଁ ଆଗକୁ କେତେ ଟାଇମ୍ ଲାଗିବ। ଆଗରେ ଆହୁରି 100 ଲୋକ ଅଛନ୍ତି ଛିଡ଼ା ହେଇଛନ୍ତି। ନାହିଁ, ରେଡ୍ ହେଲାଣି ଗାର, ତ ପକେଇବାକୁ ତ ପଡ଼ିବ। ଏବେ ତ ସେଇଟା ସରକାର ତା ପାଇଁ କିଛି ଗୋଟେ କରିବା କଥା ଡେଫିନେଟଲି। ଏବେ ଗ୍ୟାସ୍ ବି ବଢ଼ିଲା, ଗ୍ୟାସ୍ ବି ମିଳୁନି, ଲୋକ ଗ୍ୟାସ୍ ପାଇଁ ବି ହଇରାଣ ହେଉଛନ୍ତି। ଏବେ ତେଲର ରେଟ୍ ବଢ଼ିଲା, ତେଲ ବି ମିଳିବନି। ତାପରେ ଏବେ ମୋଦି ସରକାର କହିଛନ୍ତି ନା କ'ଣ ନା ତେଲ ଖାଇବା ଉପରେ ବି କଣ୍ଟ୍ରୋଲ କର, ସେ ତେଲ ବି କମ୍ ୟୁଜ୍ କର। ଆଉ ଦେଶ ଏବେ ଆଗକୁ ଯାଉନି, ପଛକୁ ଯାଉଛି। ତ ସେଇଟା ମୁଁ ଭାବୁଛି ଡେଫିନେଟଲି ତା ପାଇଁ ସରକାର କିଛି କରିବା କଥା। ଲୋକ ବହୁତ ହଇରାଣ ହେଉଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମୋଷ୍ଟଲି ବେଶୀ ହଇରାଣ ହେଉଛନ୍ତି। ମ୍ୟାନେଜମେଣ୍ଟ ତ ଜମା ଦେଖାଯାଉନି ଏଇଠି। ସବୁ ଲୋକ ଆସିକି ରୋଡ଼ରେ ଛିଡ଼ା ହେଇଛନ୍ତି ଘଣ୍ଟା ଘଣ୍ଟା ଧରି, ତେଲ ପାଇଁ ଲାଇନ୍ ଲାଗିଛନ୍ତି। ସେଇଟା ବି ଅଧା ପେଟ୍ରୋଲ ପମ୍ପ ବନ୍ଦ ହେଇସାରିଲାଣି। ତ definitely it's a bad management. ଲୋକକୁ ହଁ, ସରକାର କହୁଛନ୍ତି ବସ୍ରେ ଯିବା ଆସିବା କରିବ। ବସ୍ରେ ପ୍ରାକ୍ଟିକାଲି ସବୁ ଲୋକଙ୍କ ପାଇଁ ପସିବଲ୍ ନୁହଁ, କାହିଁକିନା ସମସ୍ତେ ଉପରୁ ଉପରୁ ଆସୁନାହାନ୍ତି। ବସ୍ ସବୁ ଭିତରକୁ, ଗଳି ଭିତରକୁ ବି ଯାଉନି। ତ ଚାଲିକି ଆସିବ, ବସ୍ ଧରିବ, ପୁଣି ଆସିବ ଏତେ ଖରାରେ, that is not practically possible. Middle class ଲୋକଙ୍କୁ ଭାବିକି ସବୁ ଟିକେ ତାଙ୍କୁ ହେଲ୍ପ କରିବା କଥା। ଡେଫିନେଟଲି ଏତେ ଲୋକ ଯେଉଁ ହଇରାଣ ହେଉଛନ୍ତି, ବେସିକାଲି ଆମର ଓଡ଼ିଶାର ଏତେ ମିଡ଼ିଲ୍ କ୍ଲାସ୍ ଲୋକ ହଇରାଣ ହେଉଛନ୍ତି, ତାଙ୍କୁ ଟିକେ ଦେଖିବା କଥା, ହେଲ୍ପ କରିବା କଥା ଏସବୁ ଜିନିଷକୁ।